ଏହାପରେ ମୁଖ୍ୟମନ୍ତ୍ରୀ ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଆୟୋଜିତ ହୋଇଥିଲା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ମହାତ୍ମା ଗାନ୍ଧୀ ମାର୍ଗ ଏବଂ ଆଖପାଖ ଅଞ୍ଚଳରେ 60ଟି ସିସିଟିଭି କ୍ୟାମେରା ସହ 20 ପ୍ଲାଟୁନ୍ ପୋଲିସ ଫୋର୍ସଙ୍କୁ ମୁତୟନ କରାଯାଇଥିଲା। ପରେଡ ସ୍ଥଳକୁ ଏକ ପ୍ରକାର ସିଲ୍ କରିଦିଆଯାଇଥିଲା। ଗାଡ଼ି ମଟର ଚଳାଚଳରେ କଟକଣା ଲାଗୁ ହୋଇଥିଲା। ବିଭିନ୍ନ ବିଭାଗର ପରେଡ ପ୍ରଦର୍ଶନ ଅତ୍ୟନ୍ତ ଆକର୍ଷଣୀୟ ଥିଲା।
महातीर्थों का है मत कहो। ତାଙ୍କୁ ସହଯୋଗ କରୁଛନ୍ତି ଏନସିସିର ମେଜର ଡକ୍ଟର ଡି.କେ. ରାଉତରାୟ, ପିଏମ୍ କଲେଜ, ଖୋର୍ଦ୍ଧା। ଆଡଜୁଟାଣ୍ଟ ଭାବେ ସହଯୋଗ କରୁଛନ୍ତି ଭାବେଶ କୁମାର ନାୟକ, ACP arm 7 battalion ଏବଂ ସ୍ପେଶାଲ ଅଫିସର ଭାବରେ ସହଯୋଗ କରୁଛନ୍ତି ବରଦା ପ୍ରସନ୍ନ ତ୍ରିପାଠୀ, chief officer, NCC RRT squadron, Tapoban High School. ପରେଡର ଅସମ୍ମୁଖରେ ଅଛନ୍ତି ସରକାର ପାଇଁ ଅହରହ ଜାଗ୍ରତ ରେଳପଥ ସୁରକ୍ଷା ବାହିନୀ ବା ରେଲୱେ ପ୍ରୋଟେକ୍ସନ ଫୋର୍ସ। ତାଙ୍କ ପରେ ପରେ 7th battalion commissionerate police ଅଧୀନରେ ଥିବା ସପ୍ତମ ସଶସ୍ତ୍ର ବାହିନୀର ଦୁଇ ଗୋଟି ପ୍ଲାଟୁନ୍। ଆପଣମାନେ ସମସ୍ତେ ଜାଣନ୍ତି, ଓଡ଼ିଶା ପୋଲିସ ସମ୍ମୁଖରେ ଆଜି ଅନେକ ଆହ୍ୱାନ ଏବଂ ସେହି ଆହ୍ୱାନର ମୁକାବିଲା କରିବା ପାଇଁ ସେମାନେ ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି। ନିଜ ଜୀବନକୁ ବାଜି ଲଗାଇ ସେମାନେ ଓଡ଼ିଶାର ଶାନ୍ତି ଶୃଙ୍ଖଳା ପାଇଁ କାର୍ଯ୍ୟ କରୁଛନ୍ତି। ଓଡ଼ିଶା state police, commissionerate police ଗୋଟି ପ୍ଲାଟୁନ୍ ପରେ ବର୍ତ୍ତମାନ ଟ୍ରାଫିକ୍ ପୋଲିସ ଫିମେଲ, ଭୁବନେଶ୍ୱର ଟ୍ରାଫିକ୍ ପୋଲିସର ଫିମେଲ ପ୍ଲାଟୁନ୍ ବର୍ତ୍ତମାନ ମଞ୍ଚ ଅବତରଣ କରୁଛନ୍ତି। ସ୍କାଉଟରେ ପ୍ରତିନିଧିତ୍ୱ କରୁଛନ୍ତି ନିଜ ନିଜ ବାହିନୀର। ଗ୍ୟାଲ୍ସ ତିନି ଗୋଟି ପ୍ଲାଟୁନ୍ ଅଭିବାଦନ ମଞ୍ଚକୁ ଆଗେଇ ଆସୁଛନ୍ତି। ଶୁଭ୍ର ପୋଷାକ ପରିହିତ, ମୁଣ୍ଡରେ ଧଳା ପରିପୂର୍ଣ୍ଣ ବ୍ଲାକ୍ ଆଣ୍ଡ ଯେଉଁମାନେ ଅଭିବାଦନ ମଞ୍ଚ ସମ୍ମୁଖରେ ଅବତରଣ କରୁଛନ୍ତି, ସେମାନେ ଓଡ଼ିଶା ଆରଏଫସି ସ୍କ୍ୱାଡ୍ରନର ଲର୍ଣ୍ଣ ଘୋଡ଼ାର ଘୋଡ଼ସୱାର ବାହିନୀ ମଞ୍ଚ ଅବତରଣ କରୁଛନ୍ତି। ପ୍ରତ୍ୟେକ ବର୍ଷ ରିପବ୍ଲିକ ଡେ ପ୍ୟାରେଡ୍ ପ୍ରତ୍ୟେକ ଦିଲ୍ଲୀଠାରେ ଏମାନେ ଭାଗ ନେଇ ଓଡ଼ିଶା ପାଇଁ ସ୍ୱର୍ଣ୍ଣ, ରୌପ୍ୟ ଏବଂ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଏହାକୁ ମନେ ରଖିବା, ଅଭିଜିତ ପାଢ଼ୀ ସେ ଆରମ୍ଭ କରିଥିବା ଜର୍ମାନୀରେ ଗସ୍ତର ନାମ ପ୍ୟାରେଡ୍ ସମୟରେ ଯେକୌଣସି ଘଟଣା ପାଇଁ ସଦା ପ୍ରସ୍ତୁତ, ସଦା ଜାଗ୍ରତ, ଆଶୁ ଚିକିତ୍ସା ପାଇଁ ସେଣ୍ଟ ଜନ୍ ଆମ୍ବୁଲାନ୍ସର ଭୂମିକା ବିଶେଷ ଗୁରୁତ୍ୱପୂର୍ଣ୍ଣ। ଏବଂ ପରେ।